ତ ସାଙ୍ଗମାନେ, ଫାଇନାଲି ମୁଁ ଆମ ଆଦିବାସୀ ସାହି ଗାଁରେ ଆମର ଆଜି ଅଣ୍ଡିଆ ନାଚ ହେଉଛି, ତ ସେଠି ଆସି ପହଞ୍ଚିଗଲି। ଦେଖନ୍ତୁ, ତ ଦେଖିବା କେମିତି କ'ଣ ନାଚ ହେଉଛି, କ'ଣ କଥା କ'ଣ ନାହିଁ। ତ ସାଙ୍ଗମାନେ ଦେଖୁଛନ୍ତି, ଏଠି ବଳଦକୁ ପୂଜା କରାଯାଉଛି। ଫାଇନାଲି ବଳଦଟି ପଡ଼ିଗଲା ତଳେ, ତ ତାଙ୍କୁ ଉଠାଉଛନ୍ତି ସମସ୍ତେ, ଦେଖନ୍ତୁ। ତ ସାଙ୍ଗମାନେ, ଯେଉଁ ମେଳାଟି ଆଜି ଦେଖୁଛନ୍ତି ଦିଗ୍ରିପାହି ଗାଁରେ, ତ ଏଇ ମେଳାଟି ବହୁତ ବର୍ଷ ପୂର୍ବରୁ ଚାଲୁଅଛି। ତ ଏଇ ମେଳାର ନାଁ ହେଉଛି ଅଣ୍ଡିଆ ନାଚ। ତ ଯେତେ ଅଣ୍ଡିଆ ଆମର ବଳଦ ସବୁ ଆଣିକି ବନ୍ଧାଯାଏ, ବାନ୍ଧିକି ଏଠି ତାଙ୍କୁ ନଚାନ୍ତି ଖୁସିରେ। ଆଉ ସେଇଥିପାଇଁ ଏ ମେଳାର ନାଁ ହେଉଛି ଅଣ୍ଡିଆ ନାଚ। ତ ଦେଖୁଛନ୍ତି, ବଳଦକୁ ପୂଜା କରାଯାଉଛି ଆମର। ତ ତାଙ୍କ ଗାଁର ପାୱାର ଦେଖୁଛନ୍ତି, ଏତେ ପବନରେ ବି ଦୀପ ଲିଭୁ ନାହିଁ। ତ କିଛି ତ ତାଙ୍କ ଗାଁର ମହତ୍ଵ ଅଛି। ତ ଦେଖୁଛନ୍ତି, ଦୀପ ଟୋଟାଲି ଲିଭୁ ନାହିଁ, ହୁ ହୁ ହେଇ ଜଳୁଛି ବର୍ତ୍ତମାନ। ତ ଆଉ ଗୋଟିଏ ଏପଟେ ଛୋଟ ବଳଦ ବାନ୍ଧା ହେଇଛି, ତ ତାଙ୍କୁ ପୂଜା କରିବେ। ଦେଖନ୍ତୁ, ଦେଖୁଛନ୍ତି, ତିନି ଜଣ ଗଲେ ପୂଜା କରିବା ପାଇଁ ବଳଦକୁ। ଏଇଟା ଛୋଟ ବଳଦ, ବାଛୁରୀ ଛୁଆଟା। ତ ଭାଇ, ତାଙ୍କ ଫେମସ୍ ହେଉଛି ହାଣ୍ଡିଆ ଖାଇବା। ଦେଖନ୍ତୁ, ଚାଲିଛି ଏଠି ହାଣ୍ଡିଆ ଖାଇବା।
ହାଣ୍ଡିଆ ପିଉଛନ୍ତି ବସିକି ସମସ୍ତେ। ତ ଏଠି ଗୋଟେ ସାଙ୍ଗମାନେ ଦେଖୁଛନ୍ତି, ଚୁସ୍କି ଦୋକାନ ଆସିଛି ଆମର ଦୋକାନ। ତ ଏଠି ମଉସା ଜଣେ ଶୋଇଛନ୍ତି ହାଣ୍ଡିଆ ପିଇକି। ପାଣ୍ଡବ ଦା।
ଏବେ କୁଆଁ ଛାଡ଼ବୁ ନା କି?
ହୁଁ।
ବାଜା ଧାରକୁ।
ତ ଆଦିବାସୀ ମାନଙ୍କର ଇଏ ହେଉଛି ଡ୍ରେସ୍ କୋଡ଼୍, ଦେଖୁଛନ୍ତି ଆପଣମାନେ, ତ ସମ୍ବଲପୁରୀ ଷ୍ଟାଇଲରେ। ତ ସାଙ୍ଗମାନେ, ଫାଇନାଲି ବର୍ତ୍ତମାନ ମୁଁ ଘରକୁ ଯାଉଛି ଆମ ବନୁକୁ ଆଣିବା ପାଇଁ। ଦେଖୁଛନ୍ତି ତ, ମୁଁ ରାସ୍ତାରେ ଯାଉଛି ବର୍ତ୍ତମାନ, ରାତି ବି ହେଇଗଲାନି। ତ ବନୁକୁ ଆଣିବା, ଆମର ଦୀପକ ବାପାକୁ ଆଣିକି ଜଲ୍ଦି ଛାଡ଼ିବା, ତାହେଲେ ତାପରେ ସେ ଟ୍ୟୁସନ୍ ଯିବ। ତ ଏଇଠି ଗାଡ଼ିଟି ଅଛି, ଗାଡ଼ିଟି ନେବା। ସାଙ୍ଗମାନେ, ଫାଇନାଲି ଆମ ବନୁକୁ ନେଇକି ଆସିଗଲୁ। ତ ବର୍ତ୍ତମାନ ଲାଇଟ୍ ସର୍ଟ, ତ ଲାଇଟ୍ ପାଖକୁ ଯାଉଛି ବର୍ତ୍ତମାନ। ଚାଲନ୍ତୁ ଦେଖିବା କେତେ କ'ଣ କାର୍ଯ୍ୟକ୍ରମ ପୁଣି ଆହୁରି ହେଉଥିବ। ହୁଁ, ସେଲ୍ଫି ଷ୍ଟିକ୍ଟା ସେଇଟା ଥାଉ, ସେଇଟା ପରେ ହବ। ତ ସାଙ୍ଗମାନେ ଦେଖୁଛନ୍ତି, ମେଳାରେ ବର୍ତ୍ତମାନ କେତେ ଲୋକ ପରିପୂର୍ଣ୍ଣ ହେଇଗଲାନି। ତ ବର୍ତ୍ତମାନ ଲାଇଟ୍ ସର୍ଟ ପାଇଁ ଠିକ୍ ସେ ଜାଣି ହେଉନାହିଁ, ତଥାପି ତ ଲାଇଟ୍ ଚଳିବ। ତ ଆପଣମାନେ ଦେଖନ୍ତୁ କେତେ ଲୋକ, ଗଣିକି ସାରିପାରିବେନି। ବମ୍ ଲଗେଇବ ନାହିଁ ତ। ବର୍ତ୍ତମାନ ବାଣ ଲଗେଇଛନ୍ତି ସେ ଭାଇ।
ଆପଣ ୟାର ଶବ୍ଦ ଦେଖିବେ।
ବାह!
क्या फटा है!
କରାମତି ଅଛି ବାଣର। ତ ଆମର ବଣ୍ଟି, ବନୁ ୟାଙ୍କୁ ଆଣିବା ପାଇଁ ଯାଇଥିଲେ ଅଣ୍ଡିଆ ନାଚକୁ। ତ ଅଣ୍ଡିଆ ନାଚକୁ ଆସି ପହଞ୍ଚିଗଲେ ବର୍ତ୍ତମାନ। ତ ଫାଇନାଲି ବର୍ତ୍ତମାନ ବାହାରିଲେ ଆମେ ଘରକୁ ଯିବା। ତ ବର୍ତ୍ତମାନ ଆହୁରି ଦୋକାନୀ କିଛି ଆସୁଛନ୍ତି, ଦେଖୁଛନ୍ତି, ସବୁ ମେଳା ବୁଲିବା ପାଇଁ ଆସୁଛନ୍ତି ସମସ୍ତେ। ତ ବର୍ତ୍ତମାନ ମେଳାରୁ ଆମେ ବାହାରିଲୁ, ଘରକୁ ଯିବୁ। ତ ବହୁତ ରାତି ହେଇଗଲାଣି ବର୍ତ୍ତମାନ, ଦେଖନ୍ତୁ କିଛି ଦିଶୁନାହିଁ ଆଉ। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଆଉ ଗୋଟେ କଥା ସାଙ୍ଗମାନେ, ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ।